ଏଇଥ ହଁ, ଏଇୟୋ ଏଇୟୋ ଏଇୟୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଆଜି ବହୁତ ବହୁତ ସ୍ୱାଗତ। ଆଜିର ଆରମ୍ଭ କରିବା ଭିଡ଼ିଓଟି। ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ମାନେ ଆମର ଫ୍ୟାମିଲି ସବୁ ଗୋଟେ ଭୋଜି ହେବ। ନୂଆ ବର୍ଷକୁ ଶାମ୍ବ ଦଶମୀ ପଡ଼ିଗଲା, ଆଉ ଏତିକି ସମୟରେ ମାନେ ଇଆଡ଼େ ସିଆଡ଼େ ସମସ୍ତଙ୍କ ଟିକେ କାମ ଧନ୍ଦା ଥିଲା। ସେଥିପାଇଁ ଆଜି ଫାଇନାଲି ଆମର ଡିସିସନ୍ ହେଲା। ନାନୀ ଘର ଯେଉଁ ବାରିକାନି ଆମେ ଯେଉଁ ଯାଇଥିଲେ, ଶ୍ରାଦ୍ଧ ହେଇଥିଲା ନାନୀଙ୍କର, ଦେଖିଥିବେ ବାରିପଟେ, ସେଇଟା ଆମର ଆଜି ଫିଷ୍ଟ ହେବ। ଚାଲନ୍ତୁ, ପୁରା ଦିନ ସାରା ଏନ୍ଜୟ କରିବା, କ'ଣ କେମିତି ରହୁଛି ଦିନଟି। ଚାଲନ୍ତୁ। ଫାଇନାଲି ଆମେ ଆସିଗଲୁ ଭୋଜି ଜାଗାକୁ। ନାନୀ ଘର, ନାନୀ ଖୋଲିଦେଲେଣି ଚୁଲି ମାତ୍ର ଆସୁ ଆସୁ, ଆଉ ମୁଁ ଯେ କୋଡ଼ି ଧରି ବସିଛି। ନାନୀର ଖୋଳା ଚାଲିଛି, ଆମର ଖୋଳା ଚାଲିବ। ଆଉ ଜାଗାଟା ଭଲ ହେଇଛି ନାନୀ, ନାଇଁ କି? ଏଇଟା ବାଛା ହେଇଛି। ଆଉ ଏପଟଟା ଯଦି ଚିକଣ ଥାନ୍ତା, ଏଠି ପାଲ ପକେଇ ଖାଇବା ପାଇଁ ମଜା ନାହାନ୍ତା। କ'ଣ କରିବା, ମାଟି କାଟ ଧର। ପଥରଟା ପଡ଼ିଯାଇଛି।
କାମ କରେ, ବିଲକୁ ଯାଇ ତ କାମ କରୁନୁ, ଏଇଠି କରେ।
ଏଇ ଦେଖ, ପଥର ପଡ଼ିଯାଇଛି।
ଏଇ ପଥର କୁଆଡ଼େ ଆଇଲା? ଏଇଠି ଭୋଜି ରନ୍ଧା ହେଇଥିଲା ଝିଅ ବେଳକୁ।
ହେଇଟା ଏଇଟା ଏଇଟା।
ହଁ, ସେଇଟା।
ଶିଳ ଫିଳ ରଖିଦେଇଛ କି ଆଉ?
ନା, ତାଡ଼ିଲେ ଭାରି। ଦେଖ, ଭୋଜି ରନ୍ଧା ହେଇଥିଲା।
ଶାବଳଟା ମାର, ଶାବଳ। ହଁ।
ଏ ପଥର ଯାହା ପଡିନଥିଲା କି ଯୋଉ?
କି ପଥର ଗୁରା?
ନାଇଁ, ଯୋଉ ଚୁଲି ଖୋଳା ହେଇନଥିଲା, ପୋତା ହେଇଯାଇଛି ସେ ପଥର ଫଥର ସବୁ।
ଓହୋ।
ପଡ଼ିଯାଇଛି। ଏଇଠି ଭୋଜି ରନ୍ଧା ହେଇଥିଲା।
ସେଟା ତାଡ଼ ଏକା ତାଡ଼ିଲେ।
ଅଙ୍ଗାର ବାହାରୁଛି।
ହଁ।
ଏ ପର୍ଯ୍ୟନ୍ତ ଅଛି ପଥରଟା, କିଏ ପକେଇ ଦେଇଛି ତ।
ସେ ଖାଣା ଭିତରେ କିଏ ପକେଇ ଦେଇଛି ହେଲା।
ପଥର ପକେଇକିରି ଘୋଡ଼େଇ ଦେଇଛି।
ଏଟା କୋଉଠିରେ ଭାରି?
ପୁରା ଖୋଲିଲେ ଆଗେ ବାହାରିବ, ସିଆଡ଼େ ହେଲେ ଖୋଲିଲେ ଆଗେ ବାହାରିବ।
ବଡ଼ ପଥରଟା ଦେଖୁନ କି?
ନା, ଏଇଟା
ଏଟା ବଡ଼ ପଥରଟା ଆଉ କେମିତି?
ନା, ଏଇଟା ପୂର୍ଣ୍ଣାନ୍ଦୁଟା ଲୋ ଝିଅ।
କିଏ ଜାଣି।
ପୂର୍ଣ୍ଣାନ୍ଦୁଟା ହେଇଛି।
କି ସିଆଡ଼େ ଚୁଲିଟା ଖୋଳା ହେଇଥିଲା ନା କ'ଣ?
ଇଆଡ଼ୁ ଖୋଳା।
ଆଉ ଟିକେ ସିଆଡୁ ଖୋଳା ହେଇଥିଲା ବୋଧେ।
ଆଉ ଅଙ୍ଗାର ଗୁରା ପଡ଼ିଛି।
ଅଙ୍ଗାର ପଚି ଦେଖ।
ହଉ ତ, ଏଇଠି ଆଗ ହେଇଥିବ। ନାଇଁ, ଯୋଉ ପଥର ପଥର ରଖିନଥିଲେ ଇଲୋ, ସବୁ ଯାଏ ଭିତରେ ପୋତି ଦେଇଥିବେ କଣ।
ଦେଖି, ଆଉ ଟିକେ ଇଆଡ଼େ ଖୋଲିବା ଗଲି। ହଁ, ଖୋଲିଲେ ଧରା ପଡ଼ିବ।
ଆମର ରୋଷେଇ ଆରମ୍ଭ ହେଇଯାଇଛି। ଆମର ମଟର ମାନେ କାବୁଲି ବୁଟ ସିଝା ବସେଇ ଦେଇଛୁ। ଆଉ ସେପଟେ ଗୋଟେ ଚୁଲି ବସିଛି, ଦେଖିବା। ଗୋଟେ ଚୁଲିରେ ଆମର ଭାତ ପାଇଁ ପାଣି ବସିଯାଇଛି। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖିବା। ଭାତଟି ଆମର ଏବେ ହେଇଗଲାଣି, ତାକୁ ଉପାୟର ସହିତ ଗାଳା ହେଉଛି। ଏଇଥ ଅପା ନାନୀ ନାଗିଲେ ଦି ଜଣ ଯା। ବଢ଼ିଆ ସେ ଗାଳି ହେଇଗଲା, ଯାହା ହଉ। ଏପଟେ ଆମର ଖୁସି ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ତରକାରୀ ବି ଆମର ବସିଲାଣି, ପନିର ତରକାରୀ। ରୋଷେଇଆଟା କିଏ କହିଲୁ?
ମୁଁ।
ହେ, ମୁଁ ଥାଉ ଥାଉ କିଏ ରୋଷେଇଆ ନାଇଁ। ଏଇଟା ଆମର ପନିର ତରକାରୀଟା ବସିଛି। ଆହୁରି ଚିକେନ ହବ, ଆହୁରି ମାଛ ହବ, କେତେବେଳେ ହବ। ଏଥିରେ ପନିର ପଡ଼ିନି, ପଡ଼ିବ।
ପନିର ପୁରା ରେଡି। ଦେଖନ୍ତୁ କେମିତି ପୁରା ଡିଲିସିୟସ୍ ଦିଶୁଛି। ଚାଲନ୍ତୁ ବାହାରକୁ ଦେଖିବା।
କୋବି ଛଣା ଲାଗିଛି। କଣ କରାହଉଛି?
ଚିକେନ। ମେନ୍ ରୋଷେଇଟାକୁ ଦେଖା ଭଲ କି, କେବେ ଦେଖି ନାହାନ୍ତି ରୋଷେଇଟାକୁ।
ବାପା।
ଆଳୁ ଫ୍ରାଏ ହଉଛି।
ଆଉ ତେଲ ନଥିଲା।
ଆଉ ଏଇଟା ଆଉ 2 କିଲୋ ଚିକେନ କ'ଣ ଖାମି ଖାଲି
ଗିଫ୍ଟ।
ରାମ, ସେ ବଡ଼ ଗୁରା।
କୋଉଟା? ଏଇଟାକ ଚଷମା ଲଗା କେ।
ମସଲା ଆମର ପୁରା ରେଡି, କେମିତି ଦିଶୁଛି ଦେଖନ୍ତୁ। ଚିକେନ ପୁରା ହଁ।
କେମିତି ଲାଗୁଛି?
ଓହୋ, ଖରାରେ ପୁରା ଟାଇଟ୍ ଲାଗିବ। ଚିକେନର ଫାଇନାଲ ଲୁକ୍ଟା ଦେଖିଦିଅ କେମିତି ହେଇଛି।
ଏବେ ଏବେ ହେଇଗଲା ମା।
ଆହୁରି ହବ ବା।
ହଁ, ମୁଁ କହୁଛି ଏବେ ପକା ହେଲା।
ଲୁକ୍ଟା ହେଇଛି ନା ନାଇଁ ମ?
ବଢ଼ିଆ ହେଇଛି।
ହେଲା, ଚିପ୍ସ ଦେଖିବେ ମାମା।
ନାଇଁ, ରାଗ ତ ପ୍ରବଳ। ଲଙ୍କାଗୁଣ୍ଡ ଝିଅର ତାହିଁରୁ ପକେଇଲୁନୁ।
ମାମା। କାଇଁ ମାମା?
ମାଉଁସ କଲର ହେଇଥାନ୍ତା।
ଏ ମାମା, ମାମା, ଇଆଡ଼େ ନା।
ଫାଇନାଲ ଲୁକ୍ଟା ଦେଖିବା। ହେଲା, କେମିତି ଦିଶୁଛି? ବଡ଼ ବଡ଼ ଚିକେନ। ଓକେ, ମାଇଁ ବସେଇଥିଲେ, ସେ ଘାଣ୍ଟି ଦଉଛନ୍ତି। ହେଲା, ମାଇଁ ତ ସବୁ କରେ, ଆଉ ମାଇଁ ଟିକେ ଖରାରେ ସିଝି ଯାଇଥିବ, ଟିକେ ବସିଛି ଆଉ ଖରା ନାହିଁ। ମୁଁ କହିଲି ଟିକେ ପକେଇ ପକାଇ କର, ଆମେ କେତେ କରୁ ଆଉ। ମାଛ ଛଣା ଏବେ ଆମର ରେଡ଼ି। ଲାଷ୍ଟ ମୋମେଣ୍ଟ ଛାଣିଦେଲେ ଜୁସ୍ରେ ପଡ଼ିଯିବା କଥା ଆଉ।
ସନ୍ତ ଭାଇ କିଣା ପାଇଁ କରିଥିଲେ ଯେ କଲି ଯେ କହିଲେ କାମ ଅଛି ବୋଲିକିରି ଆଉ କଲେ କହିଲେନି କାହିଁକି।
ଦେଖ, ରେଡ଼ି ପୁରା। ଆହୁରି ଏତକ ଅଛି ଛାଣିବାକୁ।
କାଳୁ କୁଆଡ଼େ ଗଲା ରେ?
ଭୋଜି ପନିର, ସାଲାଡ଼, ଚିକେନ। ଚିକେନଟା ସବୁଠୁ ପୁରା ଡିଲିସିୟସ୍। ଚିପ୍ସ ଆଉ ଡାଲି, ମାଛ।
ଡାଲି କୋଉଠି ରେତା କଲେ?
ଏଇଟା ମାଛ। ଡାଲିଟା କୋଉଠି ଅଛି? ଏଇଟା ଡାଲି ଘାଣ୍ଟି ଦଉନ ଟିକେ, ଘାଣ୍ଟ କାଢ଼ି ନଇ, ଡାଲି କାଢ଼ି ଦଉନ। ହଁ, କାଢ଼ି। ଆଉ ଇଏ ମାଛ ଜୁସ୍।
ଡାଲି ଏଇଠି ବାଡ଼ି।
ଏଇyo।
ନହେଲେ କଷାଟା କଣ ନେବେ ନା? ଏଇଟା କାଢ଼ିଲେ ମା ଡାଲି।
ଚଲ, ପିଲାମାନେ ସବୁ ବସି ପଡ଼ିଲେଣି। କୋଉ କୋଉ ପିଲାଟା ଆସିନି? କାଳିଆ ଭଳିଆ ନାହାନ୍ତି। ମାଧବ ବସିଛନ୍ତି। କାଇଁ ମାଧବ, କାଇଁ? ଇଆଡ଼େ ଟିକେ ଦେଖ, ଇଆଡ଼େ କାଇଁ? ଇଏଲୋ ଇଏଲୋ ଇଏଲୋ, ଟିକେ ହାଇ କରିଦିଅ, ହାଇ କରିଦିଅ। କାଇଁ କାଇଁ, କେମିତି ହାଇ? କାଇଁ କାଇଁ କାଇଁ, ହାଇ ଟିକେ କରିଦେ। ତାକୁ ନାଜ ନାଉଜି, ଆଜି ସବୁ ଅଛନ୍ତି ତ।
ଚକା ପକେଇ ବସ। ଡାଲି କେତେ କଥା ଦେଇଲ?
ମାଧବ, ଗୋଡ଼ ସାଇଜ ରଖ, ଧୂଳି ପଡ଼ିବ।
ଟିକେ ଦେ, ତାର ଭାସିବ।
ଗୋଡ଼ ଆଉଁସେ ନା ହାତରେ, ଛି ଗ।
ମାଉ ଖାଉ ପରା।
ହୁଁ, ତା ହାତ ଧୋ ଭଲେଇ। ଓଦା କନାଟା ଆଣନ୍ତି ନାନୀ, ତାର ହାତଟା ପୋଛି ସେଇଠି ଧୋଇଦେ ମଗରେ। ହଁ, ହାତ ଗନ୍ଧିଆ, ଗୋଡ଼ରେ ଇଏ କରୁଛି। ଆଣନ ଟମାଟୋ ବି କାଟିଦବ ସିଏ। ହୁଁ, କାଟିଦେ, କାଟିଦେ।
ତଡ଼େଇ ଦିଅ ନା, ତଡ଼େ, ତଡ଼େ ଭାତରେ ଦିଅ। ବାବା, ତୁ କଣ ଖାଉ ରେ?
କାକା, ଏ ବୋପାଲୋ।
ପିଲା ପାଇଁ ଭାଜିଦେଲନି।
ହଁ, ଅଛି ଅଛି, ହେଇଠି। ହଁ ହଁ ହଁ, କରିଦିଅ, ହଁ କରିଦିଅ। ଆରେ କଣ୍ଟା ବସି। ହଁ, ଖା ଖା ଖା। ସେଇ କିଛି ଖାଏନି, ବେକାରଟାରେ କାଣେ ତାକୁ ଦଉଛ, ସେ ଘାଣ୍ଟିବ ଖାଲି। ସମସ୍ତେ ଖାଇବାରେ ପୁଅ, ତୁ ବସିଲେ ହବନି, ଆଉ ଖାଇବାକୁ ପଡ଼ିବ। ତାକୁ ଆଇଁଷ ଦିଆ ହଉନି ନା, ସେଇ ଗୋଡ଼ରେ ଇଏ ହେଲା ବେଳକୁ ମନା କରୁଛନ୍ତି ଆଇଁଷ ଦିଅନି। ହଁ।
ମୋ ପିଲା ଆଉ କି କାକା ଖାଇଗଲ?
ହଁ, ସେତିକି ଖାଇବନି ବେକାର। ଆରେ।
ଆଳୁ ଯାକ କାକା ଖାଇଦବ ମୋ ମାଧବ ଗଙ୍ଗଗିରି।
ହେଲା ଚିକେନ।
ମତେ ତୁ ଚିକେନ।
ମଶା ଚୋବଉଛି, ମଶା ଚୋବଉଛି, କିଲୋ ଅଛି।
ମଶା।
ସବୁ ମାଉଁସ କିଲୋ ମା, ଦେଖେ ଦେଖେ।
ଏ ସବୁ ସରିଲା ନା ଆହୁରି କଣ ଅଛି?
ଆଉ ମାଛ ଜୁସ୍ ଅଛି, ଖାଇବ? ଟିକେ ଟିକେ ଦେଇଦିଅ। ଆଉ ସାଲାଡ଼, ସାଲାଡ଼ ଆଣ।
ଖା ଡଲି।
ସାଲାଡ଼ଟା ଆସିନି ବା। ପାମ୍ପଡ଼, ସାଲାଡ଼।
କିଏ ମିଶିଲି ଆଉ ସବୁ ମିଶିଲେ।
ସାଲାଡ଼ ଟିକେ ଟିକେ ଦେଇଦିଅ। ପାମ୍ପଡ଼ଟା ଆଣ ଅପା, ପାମ୍ପଡ଼ଟା ଆଣ। ସେଇ ଜମା ଖାଇବେନି, ତାକୁ ଗୋଟେ। ହୁଁ, ଖାଲି ତ ଖାଇ ପକେଇବ। ଏତେ ଥାଳି ଲଗଉନ, ଆଇଁଷ ଫାଇଁଷ ପଡ଼ିବ ଏଥର। ପୁରା ପଲିଥିନ୍ ଧରି ପଳେଇ ଆସିଲେ।
କିଏ?
ଆ ଟିକେ ହଁ ଦେଇଦିଅ, ଟିକେ ହଁ।
ତାକୁ ଦଉନା।
ପାମ୍ପଡ଼ ଖାଇବା ଟିକେ ଦେଇଦିଅ। ଆଉ ଖାଲି ଖାଲି ହେଲେ ସେ ଖାଇବନି, ଆଉ ସେ ଟିକେ ବି ପାଟିରେ ସିଏ ନାଁକୁ ଖାଲି ବଇଛି, ଖାଇବାର ନାଁ ନାହିଁ। ହୁଁ, ଓକେ। ହୁଁ, ସିନ୍ ଥାଉ। ହୁଁ, ହେଲା। କେତେଟା ଆଇଟମ୍ ହେଲା ଏଇ? ସାତଟା ହେଲା ନାଇଁ? ବଢ଼ିଆ। ଆଉ ସମସ୍ତେ କୋଉଟା କ'ଣ ହେଇଛି କୁହ। ଅଜିତା କହିବେ କୋଉଟା କ'ଣ ହେଇଛି। ସାଲାଡ଼ ବହୁତ ବଢ଼ିଆ। ଆଉ ଚିକେନ ଖାଇସାରିଲା ପରେ ପକଉ। ବିଟ ଲୁଣଟା ପକେଇଦିଅ ଟିକେ। ଜୁସ୍ ଆଜି ହେଲା ମାଛ ଜୁସ୍।
ମାଛ ଜୁସ୍, ମାଛ ଉପରେ।
ହଁ, ହୁଁ, ଟିକେ ଟିକେ ଦିଅ। କିଏ ଖାଇବ ନ ଖାଇବ ପଚାରିକି ଦିଅ। ସିଏ କିଛି ନାହିଁ, ତାକୁ ଖାଲି ନାଁକୁ।
ଖାଉ ଡାଲି। କାଇଁ ତୋ ମାଛ ହେଲା? ତୋର ମାଛ ଉପରେ ଦେଇ। ତୋର କୋଉଠି ଦେଇଲୁ ବା? ତୋର ତ ଆଉ କଣ ଜାଗା ନାହିଁ।
ହଁ, ସେଇଠି ଦେଇଦିଅ।
ମାଛ ପୁରା ଦେଇ।
ହଁ, ବାସ୍ ହେଲା। ମୋ ଝିଅ ଟିକେ ଲୁଣିଆ ଖିଆ ନା। ଏ କୁକୁର, ଏ ଲୋ କୁକୁର, ତମେ କୁଆଡ଼େ ବୁଲି? ତମ ପାଇଁ ବି ଅଛି, ରହିଥ ରହିଥ, ଖାଇସାର ନାଇଁ କି? ହଁ ପରା, ଏତେବେଳେ ଯାଇ କୁଆଡ଼େ ଦେଖା ନଥିଲା, ଏବେ ପଳେଇ ଆଇଲେ। ଆଉ ବୋଉ, ତମେ ବସି ପଡ଼ିଲନି? ଆଉ ପଛେ କଣ, ଏଇ ତ ବସି ପଡ଼ିଥାନ୍ତା ଏଇଠି ଆଉ ବିଷ୍ଣୁ ପାଖରେ। ଆଉ
ପିଲା ନହେଲେ ତାଙ୍କ ବି ନ ରଖିକି ଖାଇ ପକେଇବ କି?
ଲେଡିଜ ମାନଙ୍କର ଖାଲି ଭୋଜି, ଜେଣ୍ଟସ ମାନଙ୍କର ଦେଖା ନାହିଁ। ସବୁ କାମରେ ବ୍ୟସ୍ତ, ସବୁ ରାତିକି ଆସିବେ। ଏବେ ଆମମାନେ ସବୁ ଖାଇଦଉଛୁ ଆଗରେ। ଆଉ ସକାଳୁ ନାଗିଛୁ କାମରେ, କେହି ଖାଇନୁ। ଯିଏ ଯେମିତି ଖାଇକିରି ବାହାରକୁ ପଳେଇଛୁ, ଆଇଲା ବେଳକୁ ରାତି ହବ। କାଲି ସେ ଖାଇ ଯାଇଛନ୍ତି, ଆଉ କହିବନି। ଖାଇବାର ଡିଷ୍ଟର୍ବ କରନ। ଭୋଜିଟା ପୁରା ସଲିଡ ଡେ ୱାନ୍। ମୁଁ ରୋଷେଇ କରି ମୁଁ କହିଦେଲି କି ହବ।
ମାମା, ତମେ ସାଧା ପାଟି କ'ଣ ହେଇଛି?
ନା, ମାଛ ଅଛି ନା।
ନାଇଁ, ମାଛ ଖାଇବାରେ ମାମା।
ତାହେଲେ ଚିକେନ ଖାଉନା।
ହୁଁ।
ମୁଣ୍ଡଟା ଦେଇଥା ତାହେଲେ, ଚେକାଟା କମେଇଦେଲା।
ଆଉ ଦିଦି ଦେଇଦେ।
ମତେ ମୁଣ୍ଡଟା ଦେଇଦିଅ। ଆମ ଭାଇ ମୁଣ୍ଡ ପାଟି, ପିସ୍ ପାଟି।
ନାଇଁ, ଆଙ୍କେ ବି ମୁଣ୍ଡ ଖାଇଛନ୍ତି।
ଚେକା ଖାଇବେ, ଚେକା। ତାଙ୍କର ବି ମୁଣ୍ଡ ନା।
ଆଉ ଟିକେ ପନିର ଦେ।
ହଁ, ନାନୀ ନାନୀ ନାନୀ। ଅଇଥ ହଁ, ଏଇୟୋ ଏଇୟୋ ଏଇୟୋ, ବଢିଆ ପାଇଯାଇଛି। ଏଟା ପୋଲସରା ଯାତ୍ରା ନା ବୋଇଆଡ ଯାତ୍ରା? କେତେଟା ସେଲଫି ଉଠା ହେଲାଣି। ଚାଲ ଇଏ ବା ଏଇୟୋ। ଆମେ ସବୁ ଦର୍ଶକ ନାଇଁ କି ନାନୀ? ଆମେ ସବୁ ଦର୍ଶକ, ସେଲଫି ଆମେ ସବୁ ଦେଖୁଛୁ। ତ ସାଙ୍ଗମାନେ, ଆଜିର ଭୋଜି ଖିଆପିଆ ସବୁ ସରିଲା। ରାତିର ମସ୍ତି ବି ଆପଣମାନେ ଦେଖିଛନ୍ତି, ଯାହା ଯେମିତି ଦେଖିଲେ। ଯେଉଁମାନେ ବି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମର ଏ ମସ୍ତି ମାନେ ବରଦାସ୍ତ କରିଥିବାରୁ ପିଲାମାନଙ୍କର। ଆଉ ଆଜି ନ୍ୟୁ ଇୟର୍ ତ ହେଇଗଲାଣି ପୁରୁଣା, କିନ୍ତୁ ଆମ ପିଲାମାନେ ଆଜି ସମସ୍ତେ ନ୍ୟୁ ଇୟର୍ କହିଦେବେ। ଆପଣମାନେ ସମସ୍ତଙ୍କୁ ଜୋରସେ ବୋଲ, ହାପି ନ୍ୟୁ ଇୟର୍। ହଉ, ନମସ୍କାର, ଜୟ ଜଗନ୍ନାଥ। ରହିଲି ଆଜି ପାଇଁ ଏତିକି। ଆଉ ଥରେ ଦେଖାହବ କାଲିକି ଭିଡ଼ିଓରେ।